ହଟିଲା କଟକଣା, ଖୁସିରେ ନାଚିଲେ ମତ୍ସ୍ୟଜୀବୀ। ହଁ ଦର୍ଶକ ବନ୍ଧୁ, ମତ୍ସ୍ୟ ସଂରକ୍ଷଣକୁ ଆଖି ଆଗରେ ରଖି ଏପ୍ରିଲ 15ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 61 ଦିନ ସମୁଦ୍ରରେ ମାଛ ଧରା ବନ୍ଦ ରହିଥିଲା। 2 ମାସ ଧରି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ଯିବା ପାଇଁ କଟକଣା ଲାଗୁ ହୋଇଥିଲା। ଓଡ଼ିଶା ଉପକୂଳ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ମାଛ ଧରା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ 8.5 ମିଟର ଡଙ୍ଗାରେ କେବଳ ମାଛ ଧରାଯାଇପାରିବ ବୋଲି କୁହାଯାଇଥିଲା। ଏହି ସମୟରେ ମାଛମାନଙ୍କର ପ୍ରଜନନ ଋତୁ ଆରମ୍ଭ ହେଉଥିବା ଯୋଗୁଁ ସବୁ ବର୍ଷ ଏହି ସମୟରେ କେନ୍ଦ୍ର ସରକାରଙ୍କ ମତ୍ସ୍ୟ ସମ୍ପଦ ମନ୍ତ୍ରଣାଳୟ ପକ୍ଷରୁ ମତ୍ସ୍ୟଜୀବୀଙ୍କ ସମୁଦ୍ର ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। ସେପଟେ 61 ଦିନ ପରେ ହଟିଛି କଟକଣା, ଆଉ ସମୁଦ୍ରକୁ ଯାଇଛନ୍ତି ମତ୍ସ୍ୟଜୀବୀ।
ହଁ, 2 ମାସ ସେ ଫିସାରୀ ବାଲା ଆମକୁ ବେନ୍ କରି ଏମିତି 2 ମାସ ବଣ କ'ଣ ପାଇଁ ନା ମାଛ ଅଣ୍ଡ ଦେବେ ଆଉ କୁର୍ମ ଅଣ୍ଡା ଦେବେ, ସେଇଠୁ ଯେଉଁ ଯାଆଁଳ ସବୁ ବଞ୍ଚିବେ, ସେ ଯୋଗୁରୁ ଆମକୁ ବେନ୍ କରାଯାଇଥିଲା। 60 ଦିନ ସରିଗଲାଣି, ଆଜିଠୁ ଆମେ ଫିସିଂ କରିବୁ ବୋଲି ଲାଗିଛୁ। କିନ୍ତୁ ଫିସିଂ କରିବା ଦ୍ୱାରା ବହୁତ ଖୁସି ଆମକୁ।
ଦର୍ଶକ ବନ୍ଧୁ, ମୌସୁମୀ ଆସିବା ପୂର୍ବରୁ ମାଛମାନଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଥାଏ। ମାଛମାନେ ଏହି ସମୟରେ ଅନୁକୂଳ ପରିବେଶରେ ଅଣ୍ଡା ଦେଇଥାନ୍ତି। ମାଛ ବଢ଼ିବାକୁ 3ରୁ 4 ମାସ ଲାଗିଥାଏ। ଏହା ପୂର୍ବରୁ କଟକଣା ଶେଷ ହୋଇଯାଉଥିବାରୁ ମାଛର ଆକାର ବହୁତ ଛୋଟ ଥାଏ। ଏହି ସମୟରେ ସମୁଦ୍ରରେ ଟ୍ରଲର, ଗିଲେଟିନ୍, ଭୁଟୁଭୁଟି ଆଦି ଚଳାଚଳ ଆରମ୍ଭ ହୋଇଥାଏ, ଯାହାଦ୍ୱାରା ଲକ୍ଷାଧିକ ମାଛ ଓ ଯାଆଁଳା ମରିଯାଆନ୍ତି। ମତ୍ସ୍ୟଜୀବୀ ବଡ଼ ମାଛ ବଦଳରେ ଛୋଟ ମାଛ ଆଣିଥାନ୍ତି। ତେବେ କଟକଣା ହଟିବା ପରେ ଅସ୍ତରଙ୍ଗ ଅଞ୍ଚଳ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ହଟିଛି ମାଛ ଧରା କଟକଣା। ଏବେ ଅସ୍ତରଙ୍ଗ ଅଞ୍ଚଳର ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇ ମାଛ ଧରିବା ଆରମ୍ଭ କରିଛନ୍ତି।
ଆଜ୍ଞା, 2 ମାସ ବନ୍ଦ କରିଲା ମାଛ ଜାଲ ପାଇଁ ଆଉ କୁରୁମା ପାଇଁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଥିଲା। ଏବେ 2 ମାସ ସରିଗଲେ, କାଲିଠୁ ବନ୍ଦ ଯିବ, ଆଜିଠୁ ବନ୍ଦ ଯିବାକୁ ଓକେ କରିଲା ଗଭର୍ଣ୍ଣମେଣ୍ଟ ଆଜ୍ଞା। ଆଉ କୃଷିପତ୍ର ଖୁସିରେ ଯିବ ଆଜିଠୁ ବନ୍ଦକୁ। ଆଉ ଗଭର୍ଣ୍ଣମେଣ୍ଟ ଯାହା ପଇସା ଦେଉଛନ୍ତି 15,000 ଲେଖା ହୁଣ୍ଟି ନେଇ ଘରକୁ, ଗୋଟେ ଘରକୁ 10 12 ଜଣ 15 ଜଣ ପରିବାର 15,000 ଦେଉଛି। 2 ମାସ ଏବେ କେମିତି ହେବ, ଗଭର୍ଣ୍ଣମେଣ୍ଟ ଟିକେ ବୁଝିବା କଥା।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।